बहुजन मूलनिवासी क्रांतिकारी महान संत गुरु घासीदास बाबा जी के पहले उड़िया भाषा पुस्तक उन्मोचन समारोह में बहुजन मूलनिवासी लेखक क्रांतिवीर सदगुरु घासीदास पुस्तक के रचयिता श्रीमान अभीराम मल्लिक जी द्वारा जनसमूह को संबोधित करते हुए उन्होंने क्या कहते हैं, आइए जानते हैं। आपसे अपील है कि वीडियो में अंत तक जरूर बने रहें। KB Ambedkarite YouTube channel में आप सभी का स्वागत है। जय भीम।
କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରୁଥିବା ସାଥୀ ରବାଇ, ଆଜିକାର ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ଅନ୍ୟାନ୍ୟ ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଉପସ୍ଥିତ ସମସ୍ତ ବହୁଜନ ସମାଜର ସତନାମ ଅନୁଗାମୀ ଏବଂ ସମାଜ ଦରଦୀ ନେତୃବୃନ୍ଦ, ସାଥୀମାନେ, ସମସ୍ତଙ୍କୁ ସ୍ୱାଗତ ସହିତ ସପ୍ରେମ ଜୟ ଭୀମ, ଜୟ ସତନାମ। ସମାଜରେ ଆମେ ଜାଣିଛନ୍ତି, ଆମେ ଯେ ଯେଉଁ ଦେଶରେ ବସବାସ କରୁଛନ୍ତି, ଏ ଦେଶର ସାମାଜିକ ଅବସ୍ଥା, ସାମାଜିକ ସ୍ଥିତି ସମ୍ପର୍କରେ ଆମେ ସମସ୍ତେ ଅବଗତ ଅଛନ୍ତି। ଯେଉଁ ସାମାଜିକ ସ୍ଥିତି ଏ ଦେଶର ବହୁଳ ସଂଖ୍ୟକ ଲୋକଙ୍କୁ ଅଧିକାର ବଞ୍ଚିତ କରିଥିଲା, ଶିକ୍ଷା, ଶାସନ, ସମ୍ପତ୍ତି, ଜଳ, ଜମି, ଜଙ୍ଗଲର ଅଧିକାର ବଞ୍ଚିତ କରିଥିଲା ଏବଂ ଏ ଦେଶର ମୂଳ ନିବାସୀଙ୍କୁ ବର୍ଣ୍ଣ ଭେଦ, ଜାତି ଭେଦ, ଛୁଆଁ ଅଛୁଆଁ ଭେଦଭାବରେ ପଶୁଠୁ ନ୍ୟୁନ ବିବେଚିତ କରୁଥିଲା। ଏହି ପ୍ରକାର ଅବ୍ୟବସ୍ଥାକୁ ଦୂର କରିବା ପାଇଁ ଏହି ସମାଜରେ, ମୂଳନିବାସୀ ସମାଜରେ, ବହୁଜନ ସମାଜରେ ମହାପୁରୁଷମାନେ ଜନ୍ମଗ୍ରହଣ କରିଥିଲେ ଏବଂ ଏ ପ୍ରକ୍ରିୟା ଆମେ ଐତିହାସିକ ଭାବରେ ବୁଦ୍ଧଙ୍କ ଠାରୁ ଦେଖୁଛୁ ଯେ ଏହି ପ୍ରତିରୋଧର ଯେଉଁ କାର୍ଯ୍ୟକ୍ରମ ପରିବର୍ତ୍ତେ ଏକ ସମତା ରୂପକ ପ୍ରଜ୍ଞାଦୀପ୍ତ ସମାଜ ବ୍ୟବସ୍ଥା କିଭଳି ଭାବରେ ପ୍ରସ୍ଥାପିତ ହେବ, ସେଥିପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବୁଦ୍ଧଙ୍କ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ସିଧା ମଧ୍ୟଯୁଗକୁ ଆସୁଛେ, ଯାହାକୁ ମନୁବାଦୀମାନେ ଭକ୍ତି ଯୁଗ କହିଛନ୍ତି, ସେଇ ଭକ୍ତି ଯୁଗ ବା ମୂଲ୍ୟବାସୀ ଅର୍ଥରେ କ୍ରାନ୍ତି ଯୁଗ, ମହାପୁରୁଷମାନେ ଯେଉଁ କ୍ରାନ୍ତି କରିଥିଲେ, ଯେଉଁ ଅବ୍ୟବସ୍ଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ, ସେହି ସ୍ୱରର ପ୍ରଥମ ସ୍ୱର ଥିଲେ କ୍ରାନ୍ତିକ ବୀର କବୀର। ପରବର୍ତ୍ତୀ ସମୟରେ ସନ୍ଥ ରବିଦାସ ଆସିଲେ, ନାନକ ଆସିଲେ ଏବଂ ନାନକଙ୍କ ପରବର୍ତ୍ତୀ ସମୟରେ ଆସୁଛନ୍ତି ଅନ୍ୟ ଜଣେ ମହାପୁରୁଷ, ଅନ୍ୟ ଜଣେ କ୍ରାନ୍ତିବୀର, ଯିଏ କେବଳ ବୁଦ୍ଧଙ୍କ ବିଚାରକୁ ଆଗକୁ ଆଣିନାହାନ୍ତି, ବୁଦ୍ଧଙ୍କ ବିଚାରକୁ ତତ୍କାଳୀନ ସମୟରେ ସମାଜ ପରିପ୍ରେକ୍ଷୀରେ କିଭଳି ଭାବରେ ନୂଆ ରୂପ ଦିଆଯାଇପାରିବ, କିଭଳି ଭାବରେ ଜନାଦୃତ ହୋଇପାରିବ, ଲୋକଙ୍କ ଦ୍ୱାରା କିଭଳି ଭାବରେ ଆଦର ପାଇପାରିବ ଏବଂ ଗ୍ରହଣୀୟ ହୋଇପାରିବ, ସେଥିପାଇଁ ସେ ବୁଦ୍ଧଙ୍କ ବିଚାରକୁ ନୂଆ ରୂପ ଦେଇଛନ୍ତି। ସେ ହେଉଛନ୍ତି କ୍ରାନ୍ତିବୀର ମହାନ ସନ୍ଥ ଘାସିଦାସ ବାବା। ଯେତେବେଳେ 1756 ମସିହା ଡିସେମ୍ବର 18 ତାରିଖରେ ଜନ୍ମଗ୍ରହଣ କରୁଛନ୍ତି, ତାହାର 300 ବର୍ଷ ପୂର୍ବରୁ ଜନ୍ମ ହେଇଛନ୍ତି ସନ୍ଥ କବୀର। ସନ୍ଥ କବୀରଙ୍କର ଗୋଟିଏ ଦୁଇଟି ବାଣୀ ଆମର ଭାଇ କହିଲେ ଏବଂ ସେଇ ସନ୍ଥ କବୀରଙ୍କର ପରବର୍ତ୍ତୀ ପର୍ଯ୍ୟାୟକୁ ଲୋକ ପାଖକୁ ଆଣିଛନ୍ତି କ୍ରାନ୍ତିବୀର ଗୁରୁ ଘାସିଦାସ। ବହିର ନାଁ ଯେତେବେଳେ କ୍ରାନ୍ତିବୀର ରଖାଯାଇଛି, ସେ ସମ୍ପର୍କରେ ଆମର ସାଥୀମାନଙ୍କଠୁ, ବିଶେଷ କରିକି ଆମର ସତନାମୀ ସାଥୀମାନଙ୍କ ପାଖରୁ ମଧ୍ୟ କିଛି ପ୍ରତିକ୍ରିୟା ଆସିଛି ଯେ କ୍ରାନ୍ତିବୀର କାହିଁକି ଲେଖାଯାଇଛି। ତେଣୁ ଏଇ କ୍ରାନ୍ତିବୀର ଆମେ ଏ ପ୍ରକ୍ରିୟା ଯେତେବେଳେ ଆରମ୍ଭ କଲୁ, ବିଶେଷ କରିକି ବହୁଜନ ସମାଜର ଲୋକମାନଙ୍କୁ ମହାପୁରୁଷମାନଙ୍କ ସହିତ ପରିଚିତ କରାଇବାର ଯେତେବେଳେ ପ୍ରକ୍ରିୟା ଆରମ୍ଭ ହେଲା, ବିଶେଷ କରିକି 2021 ମସିହାରେ ବୁଦ୍ଧଙ୍କଠୁ ଆରମ୍ଭ କରିକି, ବୁଦ୍ଧଙ୍କ ପୂର୍ବରୁ ମଧ୍ୟ ପାରିକୁପାର ଲିମ୍ବ ଚାରବାଙ୍ଗଠୁ ଆରମ୍ଭ କରିକି କାଂଶୀରାମ ସାହେବଙ୍କ ପର୍ଯ୍ୟନ୍ତ 46 ଜଣ ମହାପୁରୁଷଙ୍କ ବିଚାରଧାରାକୁ ନେଇକି 360 ପେଜର ଗୋଟେ ବହି ପ୍ରକାଶ ପାଇଲା।
ମହାପୁରୁଷଙ୍କ ଜୀବନୀକୁ ଏବଂ ସେଥିରେ 10 ପୃଷ୍ଠାର ଥିଲା, ସଦ୍ଗୁରୁ ଘାସିଦାସଙ୍କ ବିଷୟରେ 10 ପୃଷ୍ଠାର ଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମୁଁ ପଢ଼ିଲି ବିଶେଷ ଭାବରେ ବାବାଙ୍କୁ ଏବଂ ବାବାଙ୍କର ଯେଉଁ କ୍ରାନ୍ତି, କେବଳ ସେ ବିଚାର ଦେଇନାହାନ୍ତି, ସେ ଯେଉଁଭଳି ଭାବରେ କ୍ରାନ୍ତି କରିଛନ୍ତି, ସିଏ ଯେଉଁଭଳି ଭାବରେ ଯେଉଁ ଅବ୍ୟବସ୍ଥା ଥିଲା ସେ ଅବ୍ୟବସ୍ଥାର ଖଣ୍ଡନ କରିଛନ୍ତି ଏବଂ ଏକ ସମତା ରୂପକ ସମାଜ ଗଠନ ପାଇଁ ସେ ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଅନ୍ଧବିଶ୍ୱାସ ଦୂର ପାଇଁ କାର୍ଯ୍ୟ କରିଛନ୍ତି, ଯେଉଁ ବଳି ପ୍ରଥା ବ୍ୟବସ୍ଥା ଥିଲା ସେ ବଳି ପ୍ରଥାକୁ ବିରୋଧ କରିଛନ୍ତି, ଯେଉଁ ଲିଙ୍ଗଗତ ବ୍ୟବସ୍ଥା ଥିଲା, ବର୍ଣ୍ଣ ବ୍ୟବସ୍ଥା ଥିଲା, ଜାତି ବ୍ୟବସ୍ଥା ଥିଲା ଏବଂ ସେଇ ଲିଙ୍ଗଗତ ଅବ୍ୟବସ୍ଥା ଥିଲା ଯେ ନାରୀମାନଙ୍କର କୌଣସି ଅଧିକାର ନାହିଁ, ନାରୀ କେବଳ ପୁରୁଷର ଶଯ୍ୟା ସଙ୍ଗିନୀ ହେବ ଏବଂ ତାର କୌଣସି ଅଧିକାର ନାହିଁ। ଯେତେବେଳେ ଶାସ୍ତ୍ର ଗ୍ରନ୍ଥରେ କୁହାଗଲା ଯେ ପିତା ରକ୍ଷତି କୌମାରେ, ଭର୍ତ୍ତା ରକ୍ଷତି ଯୌବନେ, ରକ୍ଷତି ସ୍ଥାବରେ ପୁତ୍ରାନ ସ୍ତ୍ରୀ ସ୍ୱତନ୍ତ୍ର ମହର୍ତି, ଅର୍ଥାତ୍ ନାରୀଙ୍କର କୌଣସି ଅଧିକାର ନାହିଁ। ବାଲ୍ୟକାଳରେ ଛୋଟବେଳେ ସେ ବାପା ଅଧୀନରେ ରହିବ, ବାପାର ନିର୍ଦ୍ଦେଶ ପାଳିବ, ଯୌବନ ସମୟରେ ବିବାହ ହେଇଯିବା ପରେ ସ୍ୱାମୀ ନିର୍ଦ୍ଦେଶରେ ପରିଚାଳିତ ହେବ ଏବଂ ବାର୍ଦ୍ଧକ୍ୟ ହେଇଯିବା ପରେ ଅର୍ଥାତ୍ ବୃଦ୍ଧାବସ୍ଥା ଆସିବା ପରେ ସେ ପୁତ୍ରର ନିର୍ଦ୍ଦେଶରେ ପରିଚାଳିତ ହେବ, ତାର କୌଣସି ଅଧିକାର ନାହିଁ। ଏବଂ ନାରୀ ମାତ୍ରାଣ ଶୂଦ୍ରାଣୀ, ଅର୍ଥାତ୍ ଶୂଦ୍ରମାନଙ୍କର ଯେମିତି କୌଣସି ପ୍ରକାର ଅଧିକାର ନାହିଁ। କୁହାଗଲା ଯେ ଏକମେବ ତୁ ଶୂଦ୍ରସ୍ୟ ପ୍ରଭୁ କର୍ମ ସମାଧିସ, ଅର୍ଥାତ୍ ହେ ଶୂଦ୍ର, ହେ ପଛୁଆ ବର୍ଗର ଲୋକ, ଅଛୁଆ ବର୍ଗର ଲୋକ, ହେ ଆଦିବାସୀ ଲୋକ, ତମର ପାଠ ପଢିବାର ଅଧିକାର ନାହିଁ, ଶାସନ କରିବାର ଅଧିକାର ନାହିଁ, ସମ୍ପତ୍ତି ରଖିବାର ଅଧିକାର ନାହିଁ। ତମର କେବଳ ଗୋଟେ କର୍ତ୍ତବ୍ୟ ହେଉଛି ଯେ ତିନି ବର୍ଣ୍ଣ ଯୋଉ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ରହିଲେ ଏମାନଙ୍କର ସେବା କରିବା ବା ଗୋଲାମୀ କରିବା ତୁମର ଏକମାତ୍ର କର୍ତ୍ତବ୍ୟ ରୂପେ ନିର୍ଦ୍ଧାରିତ କରାଗଲା। ଏବଂ ସେଇ ସ୍ତରରେ ନାରୀମାନଙ୍କୁ କୁହାଗଲା ଯେ ଶୂଦ୍ରମାନଙ୍କର ଯେଭଳି ଅଧିକାର ନାହିଁ, ନାରୀମାନଙ୍କର ସେଭଳି ଅଧିକାର ନାହିଁ। ସେ ବ୍ରାହ୍ମଣ ଘରର ନାରୀ ହେଲେ ବି, କେବଳ ଦଳିତ, ଆଦିବାସୀ, ପଛୁଆ ବର୍ଗର ନାରୀ ନୁହେଁ, ବ୍ରାହ୍ମଣ ଘରର ନାରୀ ହେଲେ ବି ନାରୀ ମାତ୍ରେଣ ଶୂଦ୍ରାଣୀ, ଅର୍ଥାତ ଶୂଦ୍ରର ଯେଭଳି ଅଧିକାର ନାହିଁ, ନାରୀମାନଙ୍କର ମଧ୍ୟ ସେଭଳି ଅଧିକାର ନାହିଁ। ତେଣୁ ନାରୀମାନେ ପାଠ ପଢି ପାରିବେ ନାହିଁ, ନାରୀମାନେ ଚାକିରି କରିପାରିବେ ନାହିଁ, ନାରୀମାନେ ଶାସନ କରିପାରିବେ ନାହିଁ। ଆଜି ବ୍ଲକର ମୁଖିଆ, ଆମ ବ୍ଲକର ଯିଏ ମୁଖିଆ, ଏକ ନମ୍ବର ନାଗରିକ, ସେ ବସିଛନ୍ତି ଆଜି ମୁଖ୍ୟ ଅତିଥି ହେଇକି। ଏହା ହଉଛି ବାବା ସାହେବ ଆମ୍ବେଦକରଙ୍କ ଅବଦାନ। କିନ୍ତୁ ବାବା ସାହେବଙ୍କ ପୂର୍ବରୁ ଯିଏ କ୍ରାନ୍ତି କରିଥିଲେ, ଯିଏ ନାରୀମାନଙ୍କ ଅଧିକାର ପାଇଁ ଲଢେଇ କରିଥିଲେ, ସଂଘର୍ଷ କରିଥିଲେ, ନାରୀମାନଙ୍କୁ ଅଧିକାର ଦେଇଥିଲେ, ସେ ହଉଛନ୍ତି ସଦ୍ଗୁରୁ ବାବା ଘାସିଦାସ। ତେଣୁ ତାଙ୍କ ବିଚାରକୁ ପଢିବା ପରେ ଏବଂ ସିଏ ଯେଉଁ ଏ ସମାଜକୁ ଗୋଲାମ କରିକି ରଖାଯାଇଥିଲା, ବେଠି ଖଟା ଯାଉଥିଲା, ବେଗାରୀ ଖଟା ଯାଉଥିଲା, ବିନା ମୂଲ୍ୟରେ ସାଆନ୍ତ ଘର ଜମିଦାର ଘରେ ଜୀବନ ତମାମ କାମ କରିବାକୁ ବାଧ୍ୟ କରାଯାଇଥିଲା, ସେ ବେଠି ବେଗାରୀ ପ୍ରଥାକୁ ମଧ୍ୟ ବିରୋଧ କରିଥିଲେ। ପ୍ରଥମ ଲୋକ ସେ ହେଉଛନ୍ତି ବାବା ଘାସିଦାସ। ବେଠି ବେଗାରୀ, ଶ୍ରମିକ ପ୍ରଥା, ଗୋତି ପ୍ରଥା, ୟାର ମଧ୍ୟ ବିରୋଧ କରିଥିଲେ ଗୁରୁ ଘାସିଦାସ। ଏବଂ ଖାଲି ବିରୋଧ କରିନଥିଲେ। ଆମେ ବହି ଯଦି ପଢିବା, କାରଣ ଆଜି ସମୟ ନାହିଁ, ଆମେ ବହୁତ ବିଳମ୍ବରେ ଆରମ୍ଭ କଲେ, ତେଣୁ ବହୁତ କମ ସମୟ ଭିତରେ ମୁଁ ସାରିବି। ଅନ୍ୟ ଆମେ ଅତିଥି ମଧ୍ୟ ବହୁତ ଅଛନ୍ତି, ସେମାନଙ୍କଠୁ ଆମେ ଶୁଣି ଗୁରୁଜୀ ମଧ୍ୟ କାର୍ଯ୍ୟ କରିଛନ୍ତି, କେବଳ କହିନାହାନ୍ତି, କାର୍ଯ୍ୟ କରିଛନ୍ତି। ଏ ସମ୍ପର୍କରେ ମୁଁ ମାତ୍ର ଆଉ 5 ମିନିଟ୍ ଭିତରେ ସାରିବି। ଏ ସମ୍ପର୍କରେ ସେ କହୁଛନ୍ତି ଯେ ଗୁରୁଜୀଙ୍କ ବିଷୟରେ ଆମେ ଯଦି ଜାଣିବା, କୁହାଯାଇଛି ଯେ ସେ ନାର୍ନୋଲରୁ ଆସିଛନ୍ତି, ହରିୟାଣାର ଯେଉଁ ନାର୍ନୋଲରୁ ଆସିଛନ୍ତି, ସେ ସମ୍ପର୍କରେ ମତଭେଦ ରହିଛି। କାରଣ ଆଉରଙ୍ଗଜେବ ସୈନ୍ୟଙ୍କ ସହିତ ଦ୍ୱନ୍ଦ୍ୱ ହେଇଛି, ଏମାନେ ଲଢ଼େଇ କରିଛନ୍ତି, ଦୁଇଥର ଆଉରଙ୍ଗଜେବଙ୍କ ସୈନ୍ୟକୁ ପରାଜିତ କରିଛନ୍ତି, ତାଙ୍କ ସେନା ମୁଖ୍ୟକୁ ମାରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆଉରଙ୍ଗଜେବ ଯେତେବେଳେ ବିଶାଳ ସୈନ୍ୟ ସାମନ୍ତ ପଠେଇଛି, ତୋପ ଦେଇକି ପଠେଇଛି, ସେତେବେଳେ ଏମାନେ ପରାଜିତ ହେଇଛନ୍ତି। ତେଣୁ ସେଠୁ ପଳାୟନ କରିକି ଆସିଛନ୍ତି ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶରୁ ବିହାର ହେଇକି ଓଡ଼ିଶା ଆସିଛନ୍ତି, ଓଡ଼ିଶାରୁ ପୁଣି ମହାନଦୀ ତଟ ଦେଇକି ସେ ଯାଇଛନ୍ତି ଛତିଶଗଡ଼, ଛତିଶଗଡ଼ରେ ସେଠି ବସତି ସ୍ଥାପନ କରିଛନ୍ତି ବୋଲି ଇତିହାସକାରମାନେ ଲେଖିଛନ୍ତି। ଏବଂ ଏ ଇତିହାସକାରକୁ ଅନ୍ୟ କିଛି ଇତିହାସକାର ମଧ୍ୟ ଖଣ୍ଡନ କରିଛନ୍ତି, କହିଛନ୍ତି ଏଇଟା ସମ୍ଭବ ନୁହେଁ, ଏଇଟା ବାସ୍ତବ ନୁହେଁ। କାରଣ ହଜାର ହଜାର ଲୋକ 2000 କିଲୋମିଟରରୁ ଚାଲି ଚାଲିକି ଆସିବେ ଏବଂ ଅନ୍ୟମାନେ ଶାସକ ଜାତ ଜାଣିପାରିବନି, ତାଙ୍କ ସହିତ ସଂଘର୍ଷ କରିବନି, ଏ କଥା ନୁହେଁ। ସିଏ ହେଉଛନ୍ତି ଛତିଶଗଡ଼ ବା ଓଡ଼ିଶାର ଏ ଯେଉଁ ଉତ୍ତର ଦକ୍ଷିଣ କୋଶଳ ତାକୁ କୁହାଯାଉଥିଲା, ଦକ୍ଷିଣ କୋଶଳର ଏମାନେ ହେଉଛନ୍ତି ମୂଳ ବାସିନ୍ଦା। ଏଇ ମୂଳ ବାସିନ୍ଦାକୁ ଶାସକ ଜାତି ନ କରେଇ ଦେବା ପାଇଁ ଏ ପ୍ରକାର ମିଥ୍ୟା ରଚନା କରାଯାଇଛି ବୋଲି ମଧ୍ୟ କିଛି ଲୋକ କହୁଛନ୍ତି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଡିଟେଲ୍ସ ଜାଣିବା ବାସ୍ତବତା କୋଉଟା। ଆମର ପୂର୍ବଜ ଯେଉଁ ଏଠୁ ଆସିଛନ୍ତି, ହରିୟାଣାର ନାରନୌଲରୁ ଆସିଛନ୍ତି ନା ଏଠିକାର ମୂଳ ବାସିନ୍ଦା, ଆମେ ପରବର୍ତ୍ତୀ ସମୟରେ ଜାଣିବା। ସେ ଯେତେବେଳେ ବାବା ଯାଇଛନ୍ତି। ମୁଁ କହିଲି ବୁଦ୍ଧଙ୍କ ଯାହା ଯାହା ଆମେ ଦେଖିବା, ବୁଦ୍ଧ ଯାହା ଯାହା ଅନୁକରଣ କରିଥିଲେ, ଯାଇକି ସାଧନା କରିଥିଲେ, ନିଜେ ଆତ୍ମବଳରେ ବଳିଆନ ହେଇଥିଲେ ଏବଂ ସମାଜକୁ ସେ ଦିବ୍ୟ ଜ୍ଞାନ ଦେଇଥିଲେ, ଯେଉଁ ମୁକ୍ତିର ବା ମୋକ୍ଷର ବା ଆମେ ତାକୁ କହିବା ନିର୍ବାଣର ତତ୍ତ୍ୱ ଦେଇଥିଲେ। ଠିକ୍ ସେଇଭଳି ଭାବରେ ଘାସିଦାସ ବାବା ମଧ୍ୟ ସମାନ ଭାବରେ ସେ ଯାଇଛନ୍ତି। ଇଏ ଯେଉଁ ଅବସ୍ଥା ଦେଖିଛନ୍ତି, ଏ ଶୋଷଣ ଅଛି, ଅନ୍ୟାୟ ଅଛି, ଅତ୍ୟାଚାର ଅଛି, ଦାରିଦ୍ର୍ୟ ଅଛି, ପ୍ରତ୍ୟେକ ଯେଉଁ ଅବ୍ୟବସ୍ଥା ଅଛି, ସେଥିରୁ କିଭଳି ଭାବରେ ସମାଜକୁ ମୁକ୍ତି ଦିଆଯାଇପାରିବ ସେଥିପାଇଁ ସେ ଯାଇଛନ୍ତି ସାଧନା କରିବା ପାଇଁ ଏବଂ ସାଧନା କରିଛନ୍ତି, ସିଦ୍ଧି ପ୍ରାପ୍ତ ହେଇଛନ୍ତି, ଅର୍ଥାତ୍ ନିଜର ଅନ୍ତଃଶକ୍ତିକୁ ଜାଗ୍ରତ କରାଇଛନ୍ତି। ତାପରେ ଆସି ସେ ସମାଜକୁ ସତନାମ ଦେଇଛନ୍ତି, ଅର୍ଥାତ୍ ତା ପୂର୍ବରୁ ଯେଉଁ ନାମ ଥିଲା ଅସତନାମ। ତେଣୁ ଅସତନାମ ବଳରେ ଏ ସମାଜରେ ଅବ୍ୟବସ୍ଥା ବ୍ୟାପିଛି, ତେଣୁ ସତନାମ ବଳରେ ସମାଜରେ ସୁବ୍ୟବସ୍ଥା ବ୍ୟାପିବ, ଏକ ସୁସ୍ଥ ସମାଜ ଗଠନ ହେଇପାରିବ। ତେଣୁ ସେ ଯେତେବେଳେ ଆସିକି ଏକଥା କହିଛନ୍ତି, ଅନୁଗାମୀମାନେ ପଚାରିଛନ୍ତି ଯେ ବାବା ଆମର ଧର୍ମ କ'ଣ ହେବ, ତାର ସ୍ୱରୂପ କ'ଣ ହେବ, କିଭଳି ଭାବରେ ଆମେ ଆକୁ ଧର୍ମ ରୂପରେ ବିବେଚନା କରିବୁ। ତେଣୁ ବାବାଜୀ କହୁଛନ୍ତି ଯେ ନାମ ହିଁ ତୁମର ଧର୍ମ ହେବ ଏବଂ ସତ୍ୟ ହିଁ ସେଇ ଧର୍ମର ସ୍ୱରୂପ ହେବ। ସତନାମ ସତ୍ୟ ଉପରେ ଆଧାରିତ ଧର୍ମ ହେବ, ସତ୍ୟ ଦ୍ୱାରା ହିଁ ଅସତ୍ୟ ଉପରେ ବିଜୟ ପ୍ରାପ୍ତ କରିହେବ। ଏହି ସତ୍ୟପୂର୍ଣ୍ଣ ରୂପେ ନକାରାତ୍ମକ ତଥା ସାମାଜିକ ଅସମାନତା, ଧାର୍ମିକ ଅନ୍ଧବିଶ୍ୱାସ ବିରୋଧରେ, ଅତ୍ୟାଚାର ଓ ଶୋଷଣ ବିରୋଧରେ, ଦୂଷିତ ଘୃଣିତ ସିଦ୍ଧାନ୍ତ ବିରୋଧରେ ଅଟେ। ତେଣୁ ଏହି ସଂଘର୍ଷରେ ତୁମମାନଙ୍କର ହିଁ ବିଜୟ ହେବ। ପ୍ରତ୍ୟେକ ଶବ୍ଦ ଶୁଣନ୍ତୁ, ସେ କହୁଛନ୍ତି ଇଏ ଯେଉଁ ସଂଘର୍ଷ ହେବ ଅନ୍ୟାୟ ବିରୁଦ୍ଧରେ, ଅତ୍ୟାଚାର ବିରୁଦ୍ଧରେ, ଶୋଷଣ ବିରୁଦ୍ଧରେ, ଅବ୍ୟବସ୍ଥା ବିରୁଦ୍ଧରେ, କୁବ୍ୟବସ୍ଥା ବିରୁଦ୍ଧରେ, ନାରୀ ନିର୍ଯାତନା ବିରୁଦ୍ଧରେ, ଇଏ ଯେଉଁ ସଂଘର୍ଷ ହେବ ତୁମର ହିଁ ବିଜୟ ସେଥିରେ ହେବ। କାହିଁକି ନା ଅସତ୍ୟ ଉପରେ ସତ୍ୟର ବିଜୟ ହେବ, ସତନାମ ହିଁ ଧର୍ମ ହେବ ଏବଂ ସତ୍ ହିଁ ଏହାର ସ୍ୱରୂପ ହେବ। ମୋର 42 ବାଣୀ ହିଁ ଏହି ଧର୍ମର ଶିକ୍ଷା ଓ ସିଦ୍ଧାନ୍ତ ହେବ। ଝଣ୍ଡା ହିଁ ସତନାମର ପ୍ରତୀକ ହେବ ଏବଂ ଏହି ଝଣ୍ଡା ହିଁ ମୋର ସ୍ୱରୂପ ହେବ। ଏହା ତୁମର ବିଜୟର ପତାକା ହେବ। ଏହି ବିଜୟ ପତାକା, ବିଜୟ ସ୍ତମ୍ଭ ହିଁ ତୁମମାନଙ୍କର ବିଜୟର ପ୍ରତୀକ ହେବ। ତୁମଠାରୁ ମଧ୍ୟ ସେ ଝଣ୍ଡା ଆଉ ବିଜୟ ସ୍ତମ୍ଭ ତୁମ ଜୀବନଠୁ ମଧ୍ୟ ପ୍ରିୟ ହେବ। ଏହା ସତ୍ ଗୁଣ, ସତ୍ ଜ୍ଞାନ, ସତ୍ ବୁଦ୍ଧି, ସତ୍ କର୍ମ ଆଉ ସଧର୍ମର ପ୍ରତୀକ ହେବ। ସେ ପୁଣି କହୁଛନ୍ତି, ହେ ମୋର ପ୍ରିୟଜନ, ତୁମେ ସତନାମୀ ଅଟ, ତୁମେ ସଦ୍ଭାଷୀ ଅଟ, ତୁମେ ସତମାର୍ଗୀ ଅଟ, ତୁମେ ସଂଯମୀ ଅଟ, ତୁମେ ଜାଗ୍ରତ ହୁଅ, ସଂଗଠିତ ହୁଅ ଆଉ ନିଜର ଆତ୍ମବଳକୁ ଜାଗ୍ରତ କର। ତୁମକୁ କିଏ ଅବା ଦୁର୍ବଳ କରିପାରିବ? ତୁମକୁ କିଏ ଅବା ଭୟଭୀତ କରିପାରିବ? ତୁମକୁ ଦୁର୍ବଳ ଓ ଭୟଭୀତ କରିବା ବାଲା ସଂସାରରେ ଯଦି କିଛି ଅଛି, ସେ କହୁଛନ୍ତି କେହି ତୁମକୁ ଦୁର୍ବଳ କରିପାରିବେ ନାହିଁ, କେହି ତୁମକୁ ଶୋଷଣ କରିପାରିବେ ନାହିଁ, କେହି ତୁମକୁ ଅତ୍ୟାଚାର କରିପାରିବେ ନାହିଁ, କେହି ତୁମକୁ କ୍ଷୀଣ କରିପାରିବେ ନାହିଁ। ସେ ପୁଣି କହୁଛନ୍ତି ଯଦି ତୁମକୁ କେହି ଶୋଷଣ କରିବ, ଅତ୍ୟାଚାର କରିବ ବା ତୁମକୁ ନ୍ୟୁନ କରିବ, ଯଦି ତୁମଠାରୁ କିଏ ବଳଶାଳୀ ହେବ, ତେବେ କ'ଣ ହେବ ନା ତେବେ ତାହା ହେଉଛି ପାପ। ଯଦି ତୁମକୁ କେହି ନ୍ୟୁନ କରିପାରେ, କ୍ଷୁଣ୍ଣ କରିପାରେ, ଦୁର୍ବଳ କରିପାରେ, ତେବେ ତାହା ହେଉଛି ପାପ। ସେ ପାପ କ'ଣ ନା ଏହି ପାପରୁ ତୁମେ ଦୂରେଇ ରୁହ। ପିଞ୍ଜରାରେ ଆବଦ୍ଧ ସିଂହ ସଦୃଶ ନିଜ ଭିତରେ ଲୁଚି ରହିଥିବା ହୀନ ଭାବନାର ବନ୍ଧନକୁ ଭାଙ୍ଗି ସବୁଦିନ ପାଇଁ ମୁକ୍ତ ହେଇଯାଅ। ପାପ କ'ଣ ନା ନିଜ ଭିତରେ ଯେଉଁ ହୀନ ଭାବନା ଅଛି, ଯେଉଁ ହିଂସା ଭାବନା ଅଛି, ଯେଉଁ ଅନୈତିକ ଭାବନା ଅଛି, ଯେଉଁ କ୍ରୂର ଭାବନା ଅଛି, ଏହାକୁ ଦୂର କରିଦିଅ, ଏଥିରୁ ମୁକ୍ତ ହେଇଯାଅ। ତୁମେ କାହାକୁ ଭୟ କରୁଛ? କିଏ ଅବା ତୁମକୁ ବାନ୍ଧି ପାରିବ? କେବଳ ଅଜ୍ଞାନ ଓ ଭ୍ରମ ବ୍ୟତୀତ ଅନ୍ୟ କେହି ତୁମକୁ ବନ୍ଧନରେ ଆବଦ୍ଧ କରିପାରିବେ ନାହିଁ। ତେଣୁ ତୁମେ ଯାହାକୁ ଅବଦମିତ କର। ତୁମେ ହେଉଛ ଭାରତର ଭବିଷ୍ୟତ। ତୁମକୁ ସତ୍ୟର ଏହି ବିଜୟ ପତାକାକୁ ସମଗ୍ର ବିଶ୍ୱରେ ଉଡ଼େଇବାକୁ ହେବ। କେବଳ ଏଇଠି ନୁହଁ, ନୂଆପଡ଼ାରେ ନୁହଁ, ଖରିଆରରେ ନୁହେଁ, କି ଖରିଆର ରୋଡ଼ରେ ନୁହେଁ, କି କଳାହାଣ୍ଡି ଜିଲ୍ଲାରେ ନୁହେଁ, କି ଛତିଶଗଡ଼ରେ ନୁହେଁ, ସମଗ୍ର ବିଶ୍ୱରେ ତୁମକୁ ଏ ସତ୍ୟର ଝଣ୍ଡା, ବିଜୟର ପତାକା ଉଡ଼େଇବାକୁ ହେବ। ସେ ଆମକୁ ଆହ୍ୱାନ କରିଛନ୍ତି। ସେ ଆମକୁ ଏ କଥା ମଧ୍ୟ କହିଛନ୍ତି ଯେ କହିଲେ ସବୁ ମନ୍ଦିରକୁ ଯିବୁ, ମନ୍ଦିରକୁ ଯାଉଛନ୍ତି, ପୂଜା କରୁଛନ୍ତି, ଅନ୍ୟାନ୍ୟ କଥା କରୁଛନ୍ତି, କିନ୍ତୁ ବାବା ଆମକୁ କ'ଣ କହିଛନ୍ତି କରିବା ପାଇଁ?
ସିଏ କହିଛନ୍ତି ଯେ ତରିଆ ବନାଅ, କୁଆଁ ଖୋଦୁଆଅ, ସଡ଼କ ବନାଅ, ସରାୟ ବନାଅ, धर्म और स्वर्ग के लोभ से मंदिर बनाओ मत बनाओ, सॉरी, धर्म और स्वर्ग के लोभ से मंदिर बनवाना ବହି କ'ଣ ଲାଗथे, ଅର୍ଥାତ୍ ପାଗଳପଣ।
बढ़िया बन लागे। पागल पर।
ଯିଏ ମନ୍ଦିର ଯିବା ପାଇଁ, ସ୍ୱର୍ଗ ଯିବା ପାଇଁ, ପୁଣ୍ୟ ଅର୍ଜନ କରିବା ପାଇଁ ଯିଏ ମନ୍ଦିର ତିଆରି କରୁଛି ଆଉ ମନ୍ଦିରକୁ ଯାଉଛି, ସିଏ ହଉଛି ପାଗଳ ବା ଏ ବ୍ୟବସ୍ଥା ହଉଛି ତାର ପାଗଳପଣ।
बढ़िया
ବହିଆ, ହଁ, ସ୍ପେଲିଂ ମନେ ଲେଖା ହେଇଛି, ସେୟା ସ୍ପେଲିଂ ମୁଁ କରିପାରୁନି। ତେଣୁ ସିଧାସଳଖ ସେ ଆମକୁ କହିଛନ୍ତି। ମୁଁ ଜାଣିନି ଆମର ନେତାମାନେ ଆମକୁ କ'ଣ ଶିକ୍ଷା ଦଉଛନ୍ତି, ଆମକୁ କିଭଳି ଭାବରେ ଗୁରୁଜୀଙ୍କ କଥା କହୁଛନ୍ତି ନା ଏଭଳିଆ ଗୀତରେ ଖାଲି ମଜେଇକି ରଖୁଛନ୍ତି, ମୁଁ ଜାଣିନାହିଁ। କିନ୍ତୁ ଆମକୁ ବାସ୍ତବତା ଜାଣିବାକୁ ହବ। ଆମକୁ ପ୍ରତିକ୍ରିୟା ଆମେ କିଭଳି ଭାବରେ ସଠିକ ଶୁଣି ନପାରିବା, ସେଥିପାଇଁ ପ୍ରତିବନ୍ଧକ ସୃଷ୍ଟି କଲା। କରେଣ୍ଟ ମଧ୍ୟ ଆମଠୁ କାଟି ଦିଆଗଲା, ଆମେ ଠିକ ଭାବରେ ଶୁଣିପାରିଲେ ନାହିଁ। କିନ୍ତୁ ଆ ସତ୍ତ୍ୱେ ବି ଆମକୁ ବାବାଙ୍କ କଥାକୁ ଆମକୁ ଜାଣିବାକୁ ହବ, ଆମକୁ ଶୁଣିବାକୁ ହବ, ବୁଝିବାକୁ ହବ। ମୁଁ କହିଲି ଯେ କୃଷକ ଆନ୍ଦୋଳନର ସିଏ ହେଉଛନ୍ତି ମୁଖିଆ। ସିଏ କହୁଛନ୍ତି ଯେ ଯେତେବେଳେ ସମସ୍ତେ ସମାଜ ଯାଇଛି ଯେ ଆମେ ଦେବତାଙ୍କୁ ପୂଜା କରିବୁ, ସ୍ୱର୍ଗ ଯିବୁ, ମୁକ୍ତି ହବୁ, ସିଏ କହୁଛନ୍ତି ଅପନ ଘଟି ଦେବଲୋ ମନାଇବ, ମନ୍ଦିର ଆମେ କି କା କରେ ଯାଇବ।
अपन घर के देवाला मनाबो, मंदिरवा में का
अपन ଘଟ ମେ, ହଁ, ନିଜର ଘଟକୁ। ମୁଁ ଯୋଉ କଥା କହିଲି, ବୁଦ୍ଧ କହିଲେ ଅତୋ ଦୀପ ଭବ, ଠିକ ବୁଦ୍ଧଙ୍କ କଥାକୁ ଗୁରୁ ଘାସିଦାସ କହୁଛନ୍ତି ଯେ ନିଜର ଆତ୍ମାକୁ, ନିଜର ଚେତନାକୁ ଦେବତା ମନେ କରିବ, ତାକୁ ହିଁ ଦେବତା ମନେ କରିବ। କୋଉ ପଥର ମୂର୍ତ୍ତି, କାଠ ମୂର୍ତ୍ତି ଯାଇକି ସେଠି ଦେବତା କହିକି ପୂଜା କରିବ, ସେଥିରେ ତୁମର କିଛି ହବ ନାହିଁ। ତୁମେ ନିଜକୁ ଜାଗ୍ରତ କରିବ, ନିଜ ଚେତନାକୁ ତୁମେ ଜାଗ୍ରତ କରିବ। ମନ୍ଦିର ମେ କା କରେ ଯାଇବ, ମନ୍ଦିର ଯାଇ କ'ଣ କରିବ? ସେଠି କିଛି ଲାଭ ନାହିଁ। କାଠ ପଥରକୁ ପୂଜା କଲେ କ'ଣ ହବ? ସେ ପୁଣି ସେତିକି ସେ କହୁନାହାନ୍ତି, ସିଏ କହୁଛନ୍ତି इंसान का इंसान से हो भाईचारा, यही ମାନବ ଧର୍ମ, यही है ସତନାମ ହମାରା। ଆମର ସତନାମ କ'ଣ? ଆମ ସତନାମ ନାହିଁ କାହାକୁ ଛୋଟ କହିବା, କାହାକୁ ହୀନ କହିବା, କାହାକୁ ନ୍ୟୁନ କହିବା, କାହାକୁ ଭେଦଭାବ କରିବା। ଆମ ସତନାମ କ'ଣ ନା इंसान का इंसान से हो ଭାଇଚାରା, ଅଲ୍ ଆର୍ ଇକ୍ୱାଲ।
मनुष्य मात्र के
ସମ୍ବିଧାନରେ ଯାହା କୁହାଗଲା ସେ କଥାକୁ ଗୁରୁଜୀ ଆମକୁ ଏ କଥା କହିଲେ, ବାବା ଆମକୁ ଏ କଥା କହିଲେ। ସେ ପୁଣି କ'ଣ ସେ କହୁଛନ୍ତି ନା ପଥରା କେ ଦେବତା ହଲୟ ନା ଡୋଲୟ?
पथरा के देवता हाली नहीं डोले।
ହଁ, ପଥରର ଦେବତା ଆପେ ଆପେ ହଲିବ କି?
नहीं।
କ'ଣ କରୁଛନ୍ତି ନା ନ ବୋହର ବତିଆବୟ ନ ଓହ ବୋଲୟ।
ना गोठियावे ना बतियावे।
ସେ ନା କିଛି କହିବ ନା ତମକୁ ଦର୍ଶେଇବ, ଏଇଟା ଭୁଲ, ଏଇଟା ଠିକ, ଏଠିକି ଗଲେ ତମକୁ ମୁକ୍ତି ହବ, ତମ ପିଲା ଏମିତି ପଢିଲେ ସେଇଟା କରିବ କି ଭଲ ପାଠ ପଢିଲେ ଆଇଏଏସ୍ ହବ କି ଆଇପିଏସ୍ ହବ। ମୂର୍ତ୍ତି କହିବ? କହିଛି କୌଣସି ମୂର୍ତ୍ତି କେବେ? ସେ କଥା କହୁଛନ୍ତି ସିଧାସଳଖ, ସେ କୌଣସି ପ୍ରକାର କିନ୍ତୁ ପରନ୍ତୁ ରଖିନାହାନ୍ତି। ଆମ ସମାଜକୁ କିଭଳି ଭାବରେ ଶ୍ରେଷ୍ଠ ହବ, କିଭଳି ଭାବରେ ବିଜ୍ଞ ହବ, ବୁଦ୍ଧିଦୀପ୍ତ ହବ, ଏ ସମ୍ପର୍କରେ ସେ କହୁଛନ୍ତି। ସିଏ ନିଜର ସାତ ସିଦ୍ଧାନ୍ତରେ କହୁଛନ୍ତି, ସତ୍ୟ ହିଁ ଈଶ୍ୱର, ମୂର୍ତ୍ତି ପୂଜା କର ନାହିଁ, ପରନାରୀକୁ ମାତୃବତ୍ ସମ୍ମାନ କର, ଜୀବହିଂସା କର ନାହିଁ, ନିଶାଦ୍ରବ୍ୟ ସେବନ କର ନାହିଁ, ଜାତିଭେଦର ଷଡ଼ଯନ୍ତ୍ର ହୁଅ ନାହିଁ, ଅର୍ଥାତ୍ ଅସମତାର ଭେଦଭାବର ଶିକାର ହୁଅ ନାହିଁ, ଏବଂ ଅପରାହ୍ନରେ ବିଲରେ ହଳ ମଧ୍ୟ କର ନାହିଁ। ଅର୍ଥାତ୍ ପଶୁ ପ୍ରତି ମଧ୍ୟ ସେ ଦୟାଶୀଳ ଥିଲେ, କେବଳ ମଣିଷ ପ୍ରତି ନୁହେଁ, ପଶୁଙ୍କ ପ୍ରତି ମଧ୍ୟ ସେ ଦୟାଶୀଳ ଥିଲେ। ସେଥିପାଇଁ ସେ ମନ୍ଦିର ପରିବର୍ତ୍ତେ ସିଏ ଧର୍ମଶାଳା ଖୋଲିବା ପାଇଁ, ସରାୟ ଖୋଲିବା ପାଇଁ, କୂଅ ଖୋଲିବା ପାଇଁ, ରାସ୍ତା ତିଆରି କରିବା ପାଇଁ ସେ ବ୍ୟବସ୍ଥା କରିଥିଲେ। ତେଣୁ ଅନେକ କଥା ଅଛି, ସମୟ ଅଭାବ, ଆମେ ପରବର୍ତ୍ତୀ ସମୟରେ ବି ମୁଁ ସେଥିପାଇଁ କହୁଥିଲି, ଏ ଯେଉଁ ବହିର କଥା ଥିଲା 10 ପୃଷ୍ଠାର ଥିଲା, ଯଥେଷ୍ଟ ମନେ ହେଲା ନାହିଁ। ତେଣୁ ଏଭଳି ଜଣେ କ୍ରାନ୍ତିକାରୀ ଆମର ମହାମାନବଙ୍କୁ କେବଳ ସତନାମୀ ସମାଜ ନୁହେଁ, ସମଗ୍ର ଓଡ଼ିଶାର ବହୁଜନ ସମାଜ ଜାଣିବାର ଆବଶ୍ୟକତା ଅଛି, ତାଙ୍କ କ୍ରାନ୍ତି ସମ୍ପର୍କରେ ବିଚାର କରିବାର ଆବଶ୍ୟକତା ଅଛି, ବୁଝିବାର ଆବଶ୍ୟକତା ଅଛି ଏବଂ ଅନୁପାଳନ କରିବାର ଆବଶ୍ୟକତା ଅଛି ଏବଂ ଏକ ସତ୍ ସମାଜ ଗଠନ କରିବାର ଆବଶ୍ୟକତା ଅଛି। ସେଥିପାଇଁ ତାଙ୍କ ସମ୍ପର୍କରେ ଆମେ ଜାଣିବା ନିହାତି ଆବଶ୍ୟକତା ମନେ କରାଗଲା ଏବଂ ସେଥିପାଇଁ ସଦ୍ଗୁରୁଙ୍କ ବିଚାରକୁ, ତାଙ୍କର କ୍ରାନ୍ତିକୁ ଜାଣିବା ପାଇଁ, ତାଙ୍କ ଜୀବନକୁ ଜାଣିବା ପାଇଁ, ସେ ଯଦିଓ ଛତିଶଗଡ଼ରେ ଜନ୍ମ ହେଇଥିଲେ ମଧ୍ୟ ଦୁଇଥର ଓଡ଼ିଶାକୁ ଆସିଛନ୍ତି ବୋଲି ଇତିହାସ ରହିଛି। ପ୍ରଥମ ସେ ଆସିଛନ୍ତି ଏଇ ନୂଆପଡ଼ା ଜିଲ୍ଲାକୁ, ସେତେବେଳେ ନୂଆପଡ଼ା ହେଇନଥିଲା, କଳାହାଣ୍ଡି ଅଞ୍ଚଳ ଥିଲା, କଳାହାଣ୍ଡି ଜିଲ୍ଲା ବି ହେଇନଥିଲା, କଳାହାଣ୍ଡି ଅଞ୍ଚଳ ଥିଲା। ସିଏ ଇଏ ଖରିଆରକୁ ଆସିଛନ୍ତି ଏବଂ ଆଉ ଥରେ ଆସିଛନ୍ତି। ତାଙ୍କୁ ଯେତେବେଳେ ସମସ୍ତ ପ୍ରକାର ମାନେ କ'ଣ ତାଙ୍କ ପରିବାର ପ୍ରତି ସମସ୍ତ ପ୍ରକାର ଗୋଟେ ଅବ୍ୟବସ୍ଥା ଦେଖାଯାଇଛି, ପୁଅ ଦୁଇ ଜଣ ନିଜଠୁ ଦୂରେଇ ଯାଇଛନ୍ତି, ଦାରିଦ୍ର୍ୟ ମାଡ଼ି ଆସିଛି ଏବଂ ସବୁ ପ୍ରକାର ଅବ୍ୟବସ୍ଥା, ଜମିଦାର ଅତ୍ୟାଚାର ଆରମ୍ଭ କରିଛି। ତେଣୁ ସବୁ ଅବ୍ୟବସ୍ଥା ଯେତେବେଳେ ଦେଖାଦେଇଛି, ଏଥିରେ ତାଙ୍କୁ ସମସ୍ତେ ବାଧ୍ୟ କରିଛନ୍ତି ଯେ ପୁରୀକି ଗଲେ ଇଏ ଯେଉଁ ତମ ପ୍ରତି ବିପଦ ହେଇଛି, ପରିବାର ପ୍ରତି ବିପଦ, ଏ ବିପଦ ସବୁ କଟିଯିବ ତମେ ଯାଇକି ଜଗନ୍ନାଥଙ୍କ ପାଖକୁ ଗଲେ। ତେଣୁ ବାଧ୍ୟ ହେଇକି ନିଜ ବଡ଼ ଭାଇ ସହିତ ଅନ୍ୟମାନଙ୍କ ସହିତ ସେ ପୁରୀ ଆସିଛନ୍ତି। ପୁରୀ ଆସିକି ଯେତେବେଳେ ଦେଖିଛନ୍ତି, ଲୋକମାନେ ଯାହା କହିଛନ୍ତି, ଜଗନ୍ନାଥ ସାକ୍ଷାତ ଦେବତା, ସବୁ ମୁକ୍ତି କରିଦେବେ, ସବୁ ମୋକ୍ଷ କରିଦେବେ, ଯାହା ଚାହୁଁଛ ତାହା ତୁମକୁ ଅଜାଡ଼ି ଦେବେ, ଏ କଥା ଶୁଣି ସେ ଯାଇଛନ୍ତି। ସେଠି ଯାଇକି ଯେତେବେଳେ ଦେଖିଛନ୍ତି, ଏ କଥାର ଲେଶ ମାତ୍ର ସେଠି ଚିହ୍ନବର୍ଣ୍ଣ ନାହିଁ। ଯେତେ ଅନ୍ୟାୟ, ଯେତେ ଅତ୍ୟାଚାର, ଯେତେ ଶୋଷଣ ସବୁ ସେଇଠି ଅଛି। ପଣ୍ଡାମାନଙ୍କର ଦୁର୍ବ୍ୟବହାର, ପଣ୍ଡାମାନଙ୍କର ଅତ୍ୟାଚାର, ସବୁ ପ୍ରକାର ଶୋଷଣ ସେଇଠି ଅଛି। ତେଣୁ ସେ ବିମୁଖ ହେଇଛନ୍ତି, ସେଠୁ ସେ ଫେରିକି ପଳେଇ ଆସିଛନ୍ତି। ଅର୍ଥାତ୍ ଓଡ଼ିଶାକୁ ସେ ସମୟରେ ଆସିଛନ୍ତି, ଆଉ ଥରେ ମଧ୍ୟ ସେ ଆସିଛନ୍ତି ଆମର ଖରିଆରକୁ ଆସିଛନ୍ତି। ତେଣୁ ଦୁଇଥର ଓଡ଼ିଶାକୁ ଆସିଛନ୍ତି ଏବଂ ଇତିହାସ ଅନୁସାରେ ପ୍ରଥମ ସତନାମୀମାନେ ଉତ୍ତରପ୍ରଦେଶରୁ ଆସିକି ପ୍ରଥମେ ବିହାର ଦେଇକି ଓଡ଼ିଶାକୁ ଆସିଛନ୍ତି, ଅର୍ଥାତ୍ ଏ ଅଞ୍ଚଳକୁ ଆସିଛନ୍ତି, ଏଠୁ ଯାଇଛନ୍ତି ଛତିଶଗଡ଼କୁ। ତେଣୁ ସେ ଦୃଷ୍ଟିରୁ ଇଏ ମାଟି ହେଉଛି ମହାନ ପ୍ରଥମ ମାଟି ଯେ ସତନାମୀମାନଙ୍କ ଆଗମନର ମାଟି। ସତନାମୀ ମାନେ ମୁଁ ସେଇ ଅର୍ଥରେ ବର୍ତ୍ତମାନର ସତନାମୀଙ୍କ କଥା କହୁନି, ସେଇ ସତନାମୀ ବା ସେଇ ସତନାମର ବାର୍ତ୍ତାବହ ଯିଏ ସମଗ୍ର ବିଶ୍ୱରେ ସମସ୍ତ ପ୍ରକାର ଅନ୍ୟାୟ, ଶୋଷଣ, କୁରୀତି, କୁବ୍ୟବସ୍ଥାର ପରିସମାପ୍ତି ଘଟେଇ ଏକ ଶୋଷଣ ମୁକ୍ତ ସମତାପୂର୍ଣ୍ଣ ପ୍ରଜ୍ଞାଦୀପ୍ତ ସମାଜ ବ୍ୟବସ୍ଥା ଗଠନର ଯିଏ ବାର୍ତ୍ତାବାହକ ଥିଲେ, ସେଇ ସତନାମୀମାନେ ଏ ମାଟିକୁ ପ୍ରଥମେ ଆସିଛନ୍ତି। ସେଇ ମାଟିର ଦାୟାଦ ଆପଣମାନେ ବା ଆମେ ସମସ୍ତେ। ସେ ଦୃଷ୍ଟିରୁ ଆପଣମାନଙ୍କୁ ସମଗ୍ର ଓଡ଼ିଶାର ବହୁଜନ ସମାଜ ପକ୍ଷରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ବିଶେଷ କରିକି ସତନାମୀ ସମାଜର ମୁଖ୍ୟମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ଏବଂ ଆଜିର ଯେଉଁମାନେ ସମୟ ଦେଇ ଆସିଛନ୍ତି ଏବଂ ବିଶେଷ କରିକି ଏ କାର୍ଯ୍ୟକ୍ରମର ଯିଏ ମୁଖ୍ୟ ସୂତ୍ରଧର, ଯିଏ ଆପଣମାନଙ୍କୁ ଏକାଠି କରାଇବାର, ଆମମାନଙ୍କୁ ଆପଣମାନଙ୍କ ସହିତ ପରିଚିତ କରାଇବାର ବା କ'ଣ ମନୁଷ୍ୟ ମଣିଷ ସହିତ ମଣିଷର ଯେଉଁ ଭ୍ରାତୃତ୍ୱ ବନ୍ଧନରେ ଆବଦ୍ଧ ହେବାର ଯେଉଁ ବ୍ୟବସ୍ଥା, ଆଜିର ବ୍ୟବସ୍ଥାର ଯିଏ ମୁଖ୍ୟ ଆୟୋଜକ ଆମର ଭାଇ ରବି ଭାଇକୁ ବହୁତ ବହୁତ ଧନ୍ୟବାଦ। ଜୟ ଭୀମ, ଜୟ ଭାରତ, ଜୟ ସତନାମ।
उम्मीद करता हूँ वीडियो को समझ गए होंगे। अगर समझ गए हैं तो अपने परिवारजनों को, दोस्तों को, मूल निवासी SC ST OBC बहुजन समाज को शेयर जरूर करें ताकि उन्हें भी पता चल सके, जानकारी हो सके। मेरा आप सभी बहुजन समाज मूल निवासी अम्बेडकर वादियों से अपील है, हम अपने समाज को जागरूक करने के लिए बहुत मेहनत करते हैं और अम्बेडकर विचारधारा वाले वीडियो को लाते रहते हैं। आपकी एक सब्सक्राइब हमारे हौसले को बुलंद कर हमें दोगुनी हौसला प्रदान करता है, मजबूत करता है। इसलिए आप सभी से गुजारिश है कि हमारे चैनल को सब्सक्राइब करके हमें सपोर्ट जरूर करें ताकि हम अगले नए वीडियो डालें तो आप तक नोटिफिकेशन जा सके और कुछ महत्वपूर्ण जानकारी मिल सके। धन्यवाद। जय भीम, जय संविधान, जय मूल निवासी।